ଛାତ ଉପରୁ ମହିଳାଙ୍କୁ ଠେଲିଦେଲା ମାଙ୍କଡ଼। ଛାତରୁ ତଳକୁ ପଡ଼ି ମହିଳାଙ୍କ ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକର ଆଠଗଡ଼ ଥାନା ରାଜନଗର ଦେଉଳ ସାହିରେ। ମୃତକ ହେଲେ 55 ବର୍ଷୀୟ ବୟସ୍କା ସୁଲୋଚନା ସାହୁ। ସୂଚନା ଅନୁସାରେ ସୁଲୋଚନା ନିଜ ଘରର ଛାତ ଉପରେ ଘଷି ଶୁଖାଉଥିଲେ। ଏହି ସମୟରେ ହଠାତ୍ ଏକ ମାଙ୍କଡ଼ ଆସି ମହିଳାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ମହିଳା ଜଣକ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଖାନାରେ ମହିଳାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର।
10:15 ଭିତରେ ବୋଉ ଛାତ ଉପରେ ଘଷି ଶୁଖାଉଥିଲେ। ଚାରି ପାଞ୍ଚଟି ସିଆଡ଼େ ଦୌଡ଼ା ଦୌଡ଼ିକି ପୁରା ଆସିଲେ। ସେଠୁ ଜେଜେମା ଡାକ ପକେଇଲା, ମାଙ୍କଡ଼ ମାଙ୍କଡ଼। ସେଠୁ ଜଷ୍ଟ କହିଲା ଭିତରେ ଜଷ୍ଟ ପେଲି ଦେଇକି ଯେତେବେଳେ ଯେତେ ଶୀଘ୍ର ପଡ଼ି ବୋଉ ପଡ଼ି ତଳେ ପଡ଼ି ଯାଇଛନ୍ତି, ସେଠି ସମୟ ମୁଣ୍ଡ ଆଉ ପଛ ଗୋଡ଼ ପୁରା ବ୍ଲଡ଼ ବାହାରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ନାକ ପଟୁ। ବନ ବିଭାଗ କହିଲୁଣି 10-12 ଥର ବି କୁହାହେଲାଣି, ଆମ ଗାଁରେ କମ୍ପ୍ଲେନ୍ ଦେଇଛନ୍ତି, କିଛି ରିଆକ୍ସନ୍ ନେଇନାହାନ୍ତି ବି। ସେଥିପାଇଁ ମୋ ବୋଉର ମାଙ୍କଡ଼ ପ୍ରତି ମାଙ୍କଡ଼ ଯୋଗୁଁ ମୃତ୍ୟୁ ହେଲା। କହୁଛନ୍ତି ନାଇଁ, ଆମେ ସେଟା ଫଟୋ ଉଠେଇକି ରଖିଥିଲେ ଆମେ ଦେଇଥାନ୍ତୁ କିଛି ପ୍ରୁଫ୍। କେତେବେଳେ ମୃତ୍ୟୁ ହେବ ଆମେ ଫଟୋ ଉଠେଇକି ରଖିପାରିବୁ କି?
କୋଠା ଉପରକୁ ଯାଇଥିଲା ମାଙ୍କଡ଼, ସିଆଡ଼ୁ ଟ୍ରାକ୍ଟରରେ ଆସିଲା, ଟ୍ରାକ୍ଟରକୁ ତଡ଼ିଲା। ଟ୍ରାକ୍ଟର ବାଲା କ'ଣ କଲେ, ହୋ ହୋ କରିଦେଲେ। ଆମ ବୋହୂ ଆସିକି ଡାକ ପକେଇଲା, ମା ଦୌଡ଼ିଆ, ଆମ ବୋଉକୁ ମାଙ୍କଡ଼ ସେ ଗଲା। ବସିକି ବୋହୂକୁ ଟେକିକି ଆଣିଲା। ସେ ବୋହୂ ରକ୍ତ ମାଡ଼ି ଯାଉଛି, ଆଉ କିଛି ନାହିଁ।